ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ କରୋନା ପ୍ରଭାବିତ ଅସଂଗଠିତ ନିର୍ମାଣ ଶ୍ରମିକଙ୍କୁ ସରକାରୀ ପ୍ରଦତ୍ତ ଆର୍ଥିକ ସହାୟତା ପ୍ରଦାନ ଶେଷ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ଶ୍ରମ ବିଭାଗର ତ୍ରୁଟିପୂର୍ଣ୍ଣ କାର୍ଯ୍ୟଧାରା ଯୋଗୁଁ ଅଦ୍ୟାବଧି ବହୁ ପଞ୍ଜୀକୃତ ଶ୍ରମିକ ସମ୍ପୃକ୍ତ ଅର୍ଥ ନ ପାଇବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଶ୍ରମ ବିଭାଗର ଅବହେଳା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ଏବେ ବଣ୍ଟନ ହୋଇନପାରି ପଡ଼ି ରହିଥିବା ବେଳେ ସହାୟତା ପାଇଁ ପ୍ରତିଦିନ ଶହ ଶହ ଶ୍ରମିକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରୁ ଫେରୁଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ସଦର ବ୍ଲକ କସିପଦା ଅଞ୍ଚଳର ବହୁ ମହିଳା ନିର୍ମାଣ ଶ୍ରମିକ ଜିଲ୍ଲାପାଳଙ୍କୁ ଭେଟି ଶ୍ରମ ବିଭାଗର ଖାମଖିଆଲି କାର୍ଯ୍ୟଧାରା ଯୋଗୁଁ ଅଦ୍ୟାବଧି ସେମାନଙ୍କୁ କରୋନାକାଳୀନ ଆର୍ଥିକ ସହାୟତା ମିଳିନଥିବା ଅବଗତ କରିଛନ୍ତି।
ଅଭିଯୋଗ ଯେ ଆମର ନିର୍ମାଣ ଶ୍ରମିକ ପାଇଁ ଆମେ କାର୍ଡ଼ କରିଥିଲୁ, ଆଉ ଏଇ ଯେଉଁ କରୋନା ପାଇଁ ଯେ ପଇସାଟା ଆସିଥିଲେ, ଆଉ ଆମେ ଏପର୍ଯ୍ୟନ୍ତ ପାଇପାରିନାହିଁ। ଆମ ଅସୁବିଧା ହେଲେ ଆମର ପଇସା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି, କିନ୍ତୁ ଅଲଗା ପଞ୍ଚାୟତ ଚାଲିଯାଇଛି ଆମ ପଇସା। କେମିତି ଯାଇଛି ଆମେ ଆଉ ଜାଣିବୁ କି?
କେତେ ଜଣ ଲେବର କାର୍ଡ଼ ଆପ୍ଲାଏ?
ଲେବର କାର୍ଡ଼ ଆମର ଏଇଟା ପକେଇଛି ଆଜି 19 ଜଣଙ୍କର। ସବୁ ସେ କସିପଦା ପଞ୍ଚାୟତ। ଆମେ ଭାବୁଛୁ ବୋଧେ ସେମାନେ ଏଇ ରିନ୍ୟୁ କାଟିବାର ଭୁଲ କରିଛି କିମ୍ବା ତାଙ୍କର କାର୍ଡ଼ର ଭୁଲ ଅଛି, ଆମେ ଆଉ ଜାଣିବା କିନ୍ତୁ ଆମେ ତ ସବୁ ମୂର୍ଖ ଲୋକ ନା, ଆଉ ଖଟିଖିଆ ଲୋକ, ଆଉ କାମ କରି ଖାଉଛନ୍ତି। ଆଉ ହେଲା ଆମର ପାଠ କିଛି ନାହିଁ, ସବୁ ମୂର୍ଖ ଲୋକ। ବର୍ତ୍ତମାନ କହିବାକୁ ଚାହୁଁଛୁ ଯେ ଆମେ ସେଇ ପଇସାଟା ଯଦି ଆପଣଙ୍କର ଦୟା ହେବେ ତାହେଲେ ପଇସାଟା ଆମେ ପାଇପାରିବୁ।
କରୋନା ସଂକ୍ରମଣ ଓ ଲକଡାଉନ ବେଳେ ଶ୍ରମ ବିଭାଗର କର୍ମଚାରୀମାନେ ବିଭିନ୍ନ ପଞ୍ଚାୟତକୁ ଯାଇ ପଞ୍ଜୀକୃତ ଶ୍ରମିକଙ୍କୁ 1500 ଲେଖାଏଁ ଟଙ୍କାର ସରକାରୀ ସହାୟତା ଦେଇଥିଲେ। ମାତ୍ର କସିପଦା ପଞ୍ଚାୟତକୁ ଅର୍ଥ ବଣ୍ଟନ ପାଇଁ ଯାଇଥିବା କର୍ମଚାରୀ ନେଇଥିବା ତାଲିକାରେ ସମ୍ପୃକ୍ତ ଅଞ୍ଚଳର ପଞ୍ଜୀକୃତ ଶ୍ରମିକଙ୍କ ନାମ ନଥିବା ଦେଖିବାକୁ ମିଳିଥିଲା। କର୍ମଚାରୀମାନେ ପଞ୍ଜୀକୃତ ଶ୍ରମିକଙ୍କ ଶ୍ରମ କାର୍ଡ଼ ଯାଞ୍ଚ କରିଥିବା ବେଳେ ସେମାନଙ୍କ ନାମ ଅନ୍ୟ ପଞ୍ଚାୟତ ତାଲିକାରେ ଉଠିଯାଇଥିବା ଜଣାପଡ଼ିଥିଲା। ସେହି ଦିନଠାରୁ ଏହି ଶ୍ରମିକମାନେ ବାରମ୍ବାର ଶ୍ରମ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ବି ସେମାନଙ୍କୁ ସରକାରୀ ସହାୟତା ମିଳିପାରିନଥିବା ଶ୍ରମିକମାନେ କହିଛନ୍ତି। ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କଠାରେ ସେମାନେ ଆପତ୍ତି କରିଛନ୍ତି। ଏନେଇ ତୁରନ୍ତ ଉଚିତ ପଦକ୍ଷେପ ନେବାକୁ ଶ୍ରମିକମାନେ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି।
ଅସୁବିଧା ହେଉଛି, ଆମେ ଦୀର୍ଘ ଦିନ 11 ମସିହା ପାଖରୁ ଲେବର କାର୍ଡ଼ କରିଥିଲୁ। ତେଣୁ ମହାମାରୀ ବାତ୍ୟାର ଯେଉଁ ପଇସାଟା ଆସିଲା, ଆମେ ସେ ପଇସାଟା ପାଇପାରିଲୁ ନାହିଁ। କାରଣ ସେ ଯେତେବେଳେ ଆମର କସିପଦା ପଞ୍ଚାୟତ ସାର୍ଟିଫିକେଟ୍ ଅଛି, ସେ ନାବରା ପଞ୍ଚାୟତକୁ, ବାହାର ପଞ୍ଚାୟତକୁ ସବୁ ଲୋକଙ୍କର ପଳିଯାଇଛି, ବିଭିନ୍ନ ଜାଗାକୁ ସବୁ ପଞ୍ଚାୟତକୁ ପଳିଯାଇଛି। ପଳେଇ ଯାଇଥିବାରୁ ଆମେ ସେଥିପାଇଁ ଟଙ୍କାଟା ମାଗିଲୁ, ଯାଇକି ଦରଖାସ୍ତ ଦେଲୁ ବିଡ଼ିଓଙ୍କୁ ମାଗିଥିଲେ, ଆମେ ବିଡ଼ିଓକୁ ଦେଲେ। ଦେଲା ପରେ ସେ କାଗଜ ଆମ ପାଖରେ ପହଞ୍ଚିଲା ନାହିଁ, ଟଙ୍କା ପହଞ୍ଚିଲା ନାହିଁ। ପୁଣି ଯାଇକି ଅଫିସରେ ଆମେ ପଚାରିଲୁ, ଲେବର ଅଫିସରେ ଆମର କୁବେର ସାର୍ ନଥିଲେ। ପୁଣି ଯେଉଁମାନେ ଥିଲେ ଆଉ ଅନ୍ୟ ଲୋକଙ୍କୁ ଆମେ ପଚାରିବାରୁ ତାଙ୍କ ଅଫିସରକୁ ସେ କହିଲେ ଯେ ଠିକ୍ ଅଛି, ଆମେ ଏଇଟା ଯୋଗାଯୋଗ କରିବା। ସେଥିପାଇଁ ଆମେ 10 ଥର 15 ଥର ଫେରିଲୁନି, ଆମ କଥା କିଛି ଶୁଣୁନାହାନ୍ତି, କେବଳ କହୁଛନ୍ତି ହଁ ମିଳିବ ମିଳିବ, ଏଇଭଳିଆ ସେ କହୁଛନ୍ତି। ଏଇ ଯେ ମା' ମାନେ ଆସିଛନ୍ତି, ସେମାନେ ବହୁତ ଦୁଃଖ କଷ୍ଟ କରିକି ଆଣିକି ଟଙ୍କାଟା ଦେଇକି ଯାହାକି ରସି ସେ କାଟିଛନ୍ତି। ତେଣୁ ଆଜି ସେ ଗୋଟେ ପଇସା ନ ପାଇବାରୁ ବାରମ୍ବାର ସେ ବିରକ୍ତ ହେଉଛନ୍ତି। ସେଥିପାଇଁ ସେ କହିଲେ ଆମେ ଟିକେ ଅଫିସରଙ୍କୁ ଯାଇ କଲେକ୍ଟର ଅଫିସର ଆମେ ଦରଖାସ୍ତ ଦେବୁ। ଆମର 19 ଜଣ ପାଇନାହାନ୍ତି, ଆଉ ବାଦ ବାକି କିଛି ଲୋକ ସବୁ ପାଇଯାଇଛନ୍ତି। ଆମର ଦାବି ସେ ଟଙ୍କାଟା ମିଳୁ, ଆଉ ଅନ୍ୟାନ୍ୟ ଯେଉଁ ଟଙ୍କାଟା ଅଛି ସେଟା ମିଳିବ। ଆଉ ସରକାରୀ ଅନୁଦାନ ଯେଗୁଡ଼ାକ ଅଛି ସେଗୁଡ଼ା ଟୋଟାଲ୍ ସେ ଦେଉନାହାନ୍ତି। ଆମେ ରାଜନୀତି ନୁହେଁ, ଆମେ ହେଉଛେ ନିଜ ସାଧାରଣ, ଆମେ ଆସିଛୁ ଆମର ଖଟିଥିବା ପ୍ରାପ୍ୟଟା ଆମେ ପାଇବା ପାଇଁ।
ଏନେଇ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଚନ୍ଦ୍ରିକା ବେହେରା, ରଙ୍ଗଲତା ବେହେରା, ଆରତୀ ମୁଣ୍ଡା, ବାସନ୍ତୀ କରଙ୍କ ସମେତ ବହୁ ମହିଳା ଶ୍ରମିକ ଉପସ୍ଥିତ ଥିଲେ।